ମଚ୍ thanks ଦେବି ପିପିଏଲ୍ ଓଡ଼ିଆକୁ, because ଆପଣମାନଙ୍କ ପାଇଁ ହିଁ ଆମେ କଷ୍ଟମରମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଘରେ ଘରେ ଯାଇକି ପରିଚିତ ହେଇପାରୁଛୁ because of you guys. ତ ସେଇଟା ହିଁ କହିବି କି ଆମେ ୟୁଥ୍ମାନଙ୍କ ପାଇଁ ଆମେ ଯେକୌଣସି ବିଜନେସ୍ ଦେଉଛୁ, ତ ସେଇଟା ସବୁ ବର୍ଗର ଲୋକମାନେ ଏଇଟାକୁ କରିପାରିବେ। ଯେମିତିକି ମହିଳାମାନେ ହେଇଗଲେ, ଏଜେଡ଼ ଲୋକ ହେଇଗଲେ, ଯେମିତିକି ୟୁଥ୍ ମାନେ, ସ୍ପେଶିଆଲି ୟୁଥ୍ ମାନେ ଆଜିକା ଡେଟ୍ରେ କୌଣସି ଚାକିରି କାହା ଅଣ୍ଡରରେ କାମ କରିବାକୁ ଚାହୁଁନାହାନ୍ତି। ତ ସ୍ପେଶିଆଲି ସେମାନେ ଏବେ ଅଧିକ ହେଇଗଲେଣି, ବିଜନେସ୍ ଓରିଏଣ୍ଟେଡ଼ ହେଇଗଲେଣି ପିଲାମାନେ। ତ ଆମେ ସେଇଟାକୁ ପ୍ରୋଭାଇଡ଼ କରୁଛୁ ଏବେ ଅଧିକାଂଶ। ଯେଉଁମାନେ ଚାହୁଁଛନ୍ତି ଆମକୁ କଣ୍ଟାକ୍ଟ କରିପାରିବେ।
ତ ଆପଣ ଆଜି କ'ଣ କହିବେ ଆପଣ ଯୋଉ ବିଜନେସ୍ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ନିହାତି ଭାବେ ଦେଖନ୍ତୁ, ୟୁଥ୍ ମାନେ ତ ସ୍ପେଶିଆଲି ଏଇଟାକୁ ପ୍ରିଫର୍ କରୁଛନ୍ତି ଅଧିକ। ତା ସହିତ ଆପଣ ଯେକୌଣସି ବର୍ଗର ଲୋକ ହେଇଗଲେ, ଯେମିତିକି ଲେଡ଼ିଜ୍ ମାନେ ହେଇଗଲେ, ଓଲ୍ଡ ଏଜ୍ ଲୋକମାନେ ହେଇଗଲେ, ତ ସେମାନେ ଯେକୌଣସି ଚାହୁଁଛନ୍ତି ବିଜନେସ୍ ଷ୍ଟାର୍ଟ କରିବା ପାଇଁ କି ଆମର ଏଇଟା ବହୁତ ରହୁଛି। କାହିଁକିନା ଦେଖନ୍ତୁ, ଗୋଟେ ଯେତେବେଳେ ଲେଡ଼ିଜ୍ ମାନଙ୍କ କଥା ଆସୁଛି, ଆଫ୍ଟର ମ୍ୟାରେଜ୍ ହେଲା କି ଆଫ୍ଟର ପ୍ରେଗନେନ୍ସି ହେଲା, ସେମାନେ ଦବି ଯାଉଛନ୍ତି କେଉଁଠି ନା କେଉଁଠି। ତ ଆମେ ଏବେ ସେଇଟାକୁ ଅଧିକ ଟିକେ ଫୋକସ୍ କରୁଛୁ ବେଶୀ, ସେମାନେ କେମିତି ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ଯେଉଁମାନେ କି ଚାହୁଁଛନ୍ତି, କିଛିଟା ଆଗ୍ରହଶୀଳ ଅଛନ୍ତି, ଯେଉଁମାନେ ଆଗକୁ କିଛି କରିବାକୁ ଚାହୁଁଛନ୍ତି, ବଢ଼ିବାକୁ ଚାହୁଁଛନ୍ତି, ତା ପାଇଁ ଫୁଲ୍ ସପୋର୍ଟ ରହିବ। ମଧୁଲିକା ଏଣ୍ଟରପ୍ରାଇଜେସ୍ ସପୋର୍ଟ କରୁଛି।
କେତେ ଖୁସି ଲାଗିଲା ମ୍ୟାଡ଼ାମ, ଆଜି ଆପଣ ସମ୍ମାନିତ ହେଲେ?
ଆଜ୍ଞା।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, କାହିଁକି ନା ଏଇ ଜିନିଷଟା କେଉଁଠି ମୁଁ ଆଗରୁ ଦେଖିନି, ଯେଉଁଟା ପିପିଏଲ୍ ଓଡ଼ିଆ ନ୍ୟୁଜ୍ କରୁଛି ଏବେ। ତ ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ତ ମ୍ୟାଡ଼ାମ, ଆପଣଙ୍କର ପଦକ୍ଷେପ ରୂପେ ଆଜି ପର୍ଯ୍ୟନ୍ତ ଆପଣ ବହୁତ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଲେଣି, ସଶକ୍ତ କରିପାରିଲେଣି, ଆତ୍ମନିର୍ଭରଶୀଳ କରିସାରିଲେଣି। ତ ଆଉ କେତେ ମହିଳାକୁ ଏମିତି ଆପଣଙ୍କ ମାନେ ସେମିତି କରିବେ ବୋଲି ପ୍ଲାନିଂ?
ନିହାତି ଆମର ମଧୁଲିକା ଏଣ୍ଟରପ୍ରାଇଜେସ୍ର ପ୍ରଚେଷ୍ଟା ଜାରି ରହିଛି। ଆମେ କେମିତି ସେମାନଙ୍କୁ ସପୋର୍ଟ କରିବୁ ସବୁ କ୍ଷେତ୍ରରେ, ବିଜନେସ୍ରେ ହଉ କି ସେମାନେ ଯେଉଁଟା ବି ଚାହୁଁଛନ୍ତି, ସେମାନଙ୍କୁ ଯେମିତିକି ତାଙ୍କର ରହିଲା କିଛି ବି ସର୍ଭିସରେ ପ୍ରୋବ୍ଲେମ୍ ରହିଲା, କିଛି ବି ରହିଲା, ଆମେ ସେମାନଙ୍କୁ ଫୁଲ୍ ସପୋର୍ଟ କରୁଛୁ।